ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Aର 5 ନମ୍ବର ଭି ଓ VI ଦୁଇଟି ପ୍ରଶ୍ନର ସମାଧାନ କରିବା। 5 ନମ୍ବରର ଭିରେ ଯେଉଁ ପ୍ରଶ୍ନଟି ଦିଆହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ନିଶ୍ଚିତ ମନ ଦେଇ ଶୁଣିବ। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। 6x square plus 11x plus 3 is equal to 0। ଆସ ପିଲାଏ, ସମାଧାନ ଆରମ୍ଭ କରିବା। ପ୍ରଥମେ ତୁମେ ସମୀକରଣଟିକୁ ଲେଖିଦେବ, 6x square plus 11x plus 3 is equal to 0। ଏଠାରେ a is equal to x square ସହଗ 6, b is equal to xର ସହଗ 11 ଓ c is equal to 3। ତାପରେ ଦ୍ୱିଘାତ ସୂତ୍ର ଲେଖିବ। ଦ୍ୱିଘାତ ସୂତ୍ର ତୁମେ ମନେ ରଖିଥିବ ନିଶ୍ଚୟ। Alpha is equal to minus b plus square root of b square minus 4ac divided by 2a O beta is equal to minus b minus square root of b square minus 4ac divided by 2a। Implies alpha is equal to minus କୁ ମାଇନସ୍ ଲେଖିବା, ବି ପାଇଁ 11 ଲେଖିବା, ତାପରେ ପ୍ଲସ୍ ପାଇଁ ପ୍ଲସ୍, ସ୍କୋୟାର ରୁଟ୍ ପାଇଁ ସ୍କୋୟାର ରୁଟ୍, ବି ସ୍କୋୟାର ମାନେ 11ର ସ୍କୋୟାର ମାଇନସ୍ 4 ସୂତ୍ରର ରହିଛି, ଏ ପାଇଁ 6 ଇଣ୍ଟୁ ସି ପାଇଁ 3 divided by 2a, 2 into a ହେଲା 6 is equal to minus 11 plus square root of 11ର square, 11 into 11 121 minus 424 ତିରି 72 divided by 212 is equal to minus 11 plus square root of 121ରୁ 72 minus କରିଦେବା, 11 2 ଗଲେ 9, 11 7 ଗଲେ 4, 49ର ବର୍ଗମୂଳ ବାଇ 12 is equal to minus 11 49ର ବର୍ଗମୂଳ 7 by 12। Minus 11 plus 7, 11 ବଡ଼ ଅଛି, ମାଇନସ୍ ଆଣିବା, 11ରୁ 7 ମାଇନସ୍ କରିଦେବା, 4 ହେଇଯିବ ବାଇ 12, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଯିବ, 4କୁ 4 ଦ୍ୱାରା ଭାଗ କଲେ 1, 12କୁ 4 ଦ୍ୱାରା ଭାଗ କଲେ 3। ତେଣୁ alpha is equal to minus 1 by 3 ମିଳିଲା। ବର୍ତ୍ତମାନ beta is equal to minus b minus square root of b square minus 4ac divided by 2a, କଥା ବି ତୁମେ ଜାଣିଛ, is equal to minus ପାଇଁ ମାଇନସ୍ ବିର ମୂଲ୍ୟ 11, ତାପରେ minus square root of b square ମାନେ 11ର ସ୍କୋୟାର ମାଇନସ୍ 4 ସୂତ୍ରର ରହିଛି, ଏ ପାଇଁ 6 ଆଉ ସି ପାଇଁ 3 divided by 2a, 2 into 6 is equal to minus 11 minus square root of 11ର square 121, 11 into 11 କରିଦେବ, 121 ହେଇଯିବ। ତାପରେ ମାଇନସ୍କୁ ମାଇନସ୍ ଦେଇଦିଅ, 424 ତିରି 72 ବାଇ 12, 212 ହେଇଯାଇଛି। Is equal to minus 11 minus 121ରୁ 72 minus କର, 11 2 ଗଲେ 9, ଏଇଟା 11 ଅଛି ଏବେ, 11 7 ଗଲେ 4, square root of 49 divided by 12 minus 11 minus 49ର ବର୍ଗମୂଳ 7 divided by 12 is equal to minus 11 minus 7, ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ, 11 ଆଉ 7କୁ ମିଶାଇ ଦେଲେ 18 ବାଇ 12, ମାଇନସ୍ ବାଇ ପ୍ଲସ୍ ମାଇନସ୍, 18କୁ 6 ଦ୍ୱାରା ଭାଗ କଲେ 6 ତିରି 18, 12କୁ 6 ଦ୍ୱାରା ଭାଗ କଲେ 2। ତେଣୁ ପିଲାଏ, ବିଟାର ମୂଲ୍ୟ ମାଇନସ୍ 3 ବାଇ 2, ଆଗରୁ ଜାଣିଥିଲ ଆଲଫାର ମୂଲ୍ୟ ମାଇନସ୍ 1 ବାଇ 3। ତେଣୁ ନିର୍ଣ୍ଣୟ ବୀଜଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ଆନ୍ସର୍। ଧନ୍ୟବାଦ ପିଲାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 5ର ଭିଆଇକୁ ଯିବା। ଏଥିରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। 2x square plus 41x minus 115 is equal to 0। ସମାଧାନ, ପ୍ରଥମେ ସମୀକରଣଟିକୁ ଲେଖିବ, 2x square plus 41x minus 115 is equal to 0। ଏଠାରେ ଏକ୍ସ ସ୍କୋୟାର ସହଗ ଏ ହେଲା 2, ଏକ୍ସର ସହଗ ବି ହେଲା 41 ଓ ଧ୍ରୁବକ ପଦ ସି ହେଉଛି ମାଇନସ୍ 115। ଦ୍ୱିଘାତ ସୂତ୍ର, alpha is equal minus b plus square root of b square minus 4ac divided by 2a O beta is equal to minus b minus square root of b square minus 4ac divided by 2.
Implies alpha is equal to minus ପାଇଁ ମାଇନସ୍, ବି ପାଇଁ 41, ତାପରେ plus square root of b square ମାନେ 41ର ସ୍କୋୟାର, ବିର ମୂଲ୍ୟ ଯେହେତୁ 40, ବି ସ୍କୋୟାର ମାନେ 41, ବି ସ୍କୋୟାର ମାନେ 41ର ସ୍କୋୟାର। ତାପରେ ସୂତ୍ରର ମାଇନସ୍ 4, ଏ ପାଇଁ ଲେଖିବା 2 ଆଉ ସି ପାଇଁ ଲେଖିବା minus 115 divided by 2a, 2 into 2 is equal to minus 41 plus square root of 41ର square, 41 into 41 କରିଦେବ, 1681 ହେଇଯିବ। ତାପରେ minus into minus plus, plus into plus plus, 4 ଦୁଣେ 8, 115 ଅଷ୍ଟା 920 divided by 2 ଦୁଣେ 4 is equal to minus 41 plus square root of 1681 ଆଉ 920କୁ ଆଡ଼୍ କରିଦେବ, ଯୋଗ କରିଦେବ। 1 ଆଉ 0 1 ହେଇଯାଇଛି, 8 2 10 ହେଇଯାଇଛି, ହାତକୁ 1 ଆସିଛି, 9 6 15 1 16 ହେଇଛି, ଫେର ହାତରେ 1 ଅଛି, ହାତରେ 1 ଆଉ ଏଇ 1 2 ହେଇଗଲା। 2601ର ବର୍ଗମୂଳ by 4 is equal to minus 41 plus 2601 ବା 2601ର ବର୍ଗମୂଳ ପିଲେ 51 ହୁଏ। ଚାଲ ଟିକେ ଦେଖେଇଦେବା। ରାଇଟ୍ ସାଇଡ଼୍ରୁ ଯୋଡ଼ା ଯୋଡ଼ା କରି ପ୍ରଥମେ 2601, 2601କୁ ଲେଖିବ ବା 2601କୁ ଲେଖିବ। ରାଇଟ୍ ସାଇଡ଼୍ରୁ ଯୋଡ଼ା ଯୋଡ଼ା କରିବ, 26 ମିଳିଲା, 5 ପଞ୍ଚା 25 କରିବ। ଏପଟେ ଯେତେ ପକାଇବ ଭାଗ ଫଳରେ ମଧ୍ୟ ସେତେ ପକାଇବ। ତେଣୁ ତୁମର ପଡ଼ିବ 5 ପଞ୍ଚା 25, 6ରୁ 5 ଗଲେ 1, 0 1, ଗୋଟେ ଯୋଡ଼ା ଏକା ସାଙ୍ଗେ ଉତାରିଦେବ। ତାପରେ 5କୁ ଆଣିକରି ଏଇ 5 ତଳେ ଲେଖିବ, 5 5 10। ଏବେ ଏଇଠି 1 ଯଦି ନେବା ତାହେଲେ ଏଇଠି ମଧ୍ୟ 1 ଲେଖିବାକୁ ପଡ଼ିବ। ଏଇଠି 1 ଲେଖିଲାରୁ ଆମକୁ 101 ହେଲା। 101କୁ 1 ସହିତ ଗୁଣନ କଲେ 101, 101 1 101, 101ରୁ 101 ବିୟୋଗ କରିବା କେତେ ମିଳିବ? 0। ତେଣୁ 2601ର ବର୍ଗମୂଳ ଆମକୁ ମିଳିଲା 51। ତେଣୁ ସେ 51କୁ ଆମେ ଏଇଠି ଲେଖିବା, ବର୍ଗମୂଳ 2601 is equal to 51, ଆଗରେ ମାଇନସ୍ ଥିଲା ଲେଖା ହେଇଛି, ଏଇଟା ମାଇନସ୍ 41 ଲେଖା ହେଇଛି, by 4 is equal to ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ, 1 1 2, 5 4 କି 9 ବାଇ 4, ମାଇନସ୍ 92 ବାଇ 4, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା, 92କୁ 4 ଦ୍ୱାରା ଭାଗ କଲେ 4 ଦୁଣେ 8, 12 ହେଲା, 4 3 12, ମାଇନସ୍ 23। ତେଣୁ alpha is equal to 5 by 2 O beta is equal to minus 23। ତେଣୁ ନିର୍ଣ୍ଣୟ ବୀଜଦ୍ୱୟ 5 ବାଇ 2 ଓ ମାଇନସ୍ 23 ଆନ୍ସାର୍। ଧନ୍ୟବାଦ ପିଲେ। ଏଇ ବର୍ଗମୂଳକୁ ଆଉ ଯେଉଁ ନିର୍ଣ୍ଣୟ କରାହେଇଛି ୟାକୁ ଆଉ ଖାତାରେ ଲେଖିବନି, ଏଇଟା ଖାଲି ଲେଖିବ 5 ନମ୍ବର ଭି ଆଉ 5 ନମ୍ବରର ଭି I. ତାପରେ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ତୁମେ ସେ ଫଟୋକୁ ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ, ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।